ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରିଛି ଖାଇବାରେ। ଏଠି କାଙ୍କଣ ଆଳୁ ମସୁର ଡାଲି ଡାଲମା କରିଛି। ଆଉ ଏଠି ଓଉକୁ ସୋରିଷ ମସଲା ଦେଇକି ପୋଡ଼ ପୋଡ଼ କରିକି ଭାଜିଛି। ବସେଇ ଦେଇ ପଳେଇନି, ସେ ଆଉ ଟିକେ ଲାଗିକିରି ଆଉ ଟିକେ ପୋଡ଼ ପୋଡ଼ ହେଇଯାଇଛି। ଏଠି ଭେଣ୍ଡି ରଖିଛି ପୋଡ଼ିକିରି ଖାଇବା ପାଇଁ। ଆଉ ଯେଉଁମାନଙ୍କର ଗ୍ୟାସ୍ ହେଇଥିବ, ଭେଣ୍ଡି ପୋଡ଼ା ଖାଇଲେ ଗ୍ୟାସ୍ ଭଲ ହେବ। ଆଉ ଏଠି କ୍ଷୀର ବସେଇଛି, ପୋଟଳ ଭାଜୁଛି। ଅଳ୍ପ ଟିକେ ପୋଟଳ ଭାଜୁଛି, କାହିଁକିନା ମୋ ପୁଅ ଖାଇବ ଡାଲମା ଲଗେଇକି ଆଉ ପୋଟଳ ଭଜା ଲଗେଇ। ଆଉ ସେ ଓଉ ଖାଇବନି କି ତା ଭିତରୁ ଭେଣ୍ଡି ବି ସେ ଖାଇବନି। ଆଉ ଆମେ ତ ମାଆ ଛୁଆ 2 ଜଣ, ଆମେ ଯାହା ଯେତିକି କଲେ ଆମେ ହିଁ ଖାଇବୁ। ଭଲ କଲେ ବି ଆମେ ଖାଇବୁ, ମନ୍ଦ କଲେ ବି ଆମେ ଖାଇବୁ। ଆଉ ତ କେହି ଖାଇବାର ନାହିଁ କି ଭଲ ମନ୍ଦ କହିବାର ନାହିଁ। ଏଠି ପୋଟଳ ଭଜା ଅଧା ଅଧା ହେଇଗଲାଣି। ଆଉ ଏବେ ମୋ ପୁଅର ସ୍କୁଲରୁ ଆସିବା ଟାଇମ୍ ବି ହେଇଗଲାଣି।